ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଓଡ଼ିଆ ସ୍ପିଚ୍ ଚ୍ୟାନେଲରେ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଗୋଟିଏ ସ୍ପିଚ୍ ରେଡ଼ି କରିଛି, ଯାହାର ବିଷୟବସ୍ତୁ ହେଉଛି ମୋ ସ୍ୱପ୍ନର ଓଡ଼ିଶା, ଯାହାକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଏ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଗୋଟିଏ ଭଲ ସ୍ପିଚ୍ କହିପାରନ୍ତି, ତାହେଲେ ଏ ଭିଡ଼ିଓକୁ ପୁରା ଦେଖିନିଅନ୍ତୁ ଏବଂ ଏଠାରୁ ଲେଖି ଅଭ୍ୟାସ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓର PDF ଲିଙ୍କଟି ଦରକାର ଅଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଏ ଭିଡ଼ିଓର PDF ଲିଙ୍କଟି ଦେଇଦେବି, ଆପଣ ଡାଉନଲୋଡ଼୍ କରି ଅଭ୍ୟାସ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି କରିବା ନାହିଁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଗୋଟିଏ ଛୋଟ ଇଣ୍ଟ୍ରୋ ପରେ।
3, 2, 1, let's go!
ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ବିଷୟବସ୍ତୁ ହେଉଛି ମୋ ସ୍ୱପ୍ନର ଓଡ଼ିଶା। ଅତୀତରେ ଆମର ଏଇ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ମଧ୍ୟ ଓଡ଼ିଶାର ନାମ ଉଲ୍ଲେଖ ଥିଲା। ସେତେବେଳେ ଓଡ଼ିଶାର ନାମ ଉତ୍କଳ ବା କଳିଙ୍ଗ ନାମରେ ପରିଗଣିତ ହେଉଥିଲା। ମହାଭାରତ ଓ ରାମାୟଣ ଭଳି ମହାଗ୍ରନ୍ଥମାନଙ୍କରେ ଏହି କଳିଙ୍ଗର ପ୍ରାଚୀନତା ଓ ଏହାର ଉନ୍ନତ ସଂସ୍କୃତିର ପରିଚୟ ମିଳିଥାଏ। ଅତୀତରେ ଓଡ଼ିଶା କଳିଙ୍ଗ, ଉତ୍କଳ, କୋଶଳ, ଉଡ୍ର ଇତ୍ୟାଦି ନାମରେ ନାମିତ ହୋଇଥିଲା। କାଳକ୍ରମେ ଓଡ଼ିଶା ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରି ବହୁ ଭାଗରେ ବିଭକ୍ତ ହୋଇ ଆଜି ଭାରତ ମାନଚିତ୍ରରେ ଗୋଟିଏ ସ୍ଥାନ ପାଇଛି। ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରାଚୀନ କୀର୍ତ୍ତି, ସାଂସ୍କୃତିକ ଭାଷା ଓ କାରିଗରୀ ଜ୍ଞାନକୌଶଳ ପାଇଁ ଆଜି ଆମ ଓଡ଼ିଶା ଭୂମି ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି। ଆମେ ଯଦି ଆକାଶକୁ ଚାହିଁବା, ତାହେଲେ ଦେଖିବା କେହି ଏକୁଟିଆ ନୁହେଁ, ଆମ ସହିତ ପୁରା ବିଶ୍ୱ ରହିଛି। ଆମକୁ ଆମ ଜନ୍ମମାଟି ପାଇଁ ସ୍ୱପ୍ନ ଦେଖିବାକୁ ହେବ ଏବଂ ସେହି ସ୍ୱପ୍ନକୁ ସାକାର କରିବା ପାଇଁ କଠୋର ପରିଶ୍ରମ କରିବାକୁ ପଡ଼ିବ। ଏଠାରେ ମୁଁ ମୋ ସ୍ୱପ୍ନର ଓଡ଼ିଶା ବିଷୟରେ ଆଲୋକପାତ କରୁଛି। ଆମ ଓଡ଼ିଶାରେ ଏକ ବିଶାଳ ମାନବ ସମ୍ବଳ ରହିଛି, ଯାହାର ସଂଖ୍ୟା 15ରୁ 35 ବର୍ଷ ବୟସ ମଧ୍ୟରେ ଲୋକ ସଂଖ୍ୟାର ପ୍ରାୟ ଏକ ତୃତୀୟାଂଶ। ମୋର ଦୃଷ୍ଟିକୋଣରୁ ମୋ ଜନ୍ମମାଟି ଓଡ଼ିଶାକୁ ଏପରି ଗଢ଼ି ତୋଳିବାକୁ ପଡ଼ିବ, ଯେପରି ସଭିଙ୍କ ମନରେ ମାତୃଭାଷା ଓ ମାତୃଭୂମି ପ୍ରତି ଗଭୀର ମମତା ଥିବ। କୌଣସି ଓଡ଼ିଶାବାସୀ ଦାରିଦ୍ର୍ୟର ସୀମାରେଖା ତଳେ ରହିବେ ନାହିଁ ଏବଂ କେହି ଖାଦ୍ୟାଭାବ ଯୋଗୁଁ ଭୋକ ଉପାସରେ କଷ୍ଟ ପାଇବେ ନାହିଁ, ତାହା ମୋର ସ୍ୱପ୍ନ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। କୃଷି ହିଁ ଓଡ଼ିଶାର ପ୍ରାଣ। କୃଷିର ଉନ୍ନତି ବାଧାପ୍ରାପ୍ତ ହେଲେ ଓଡ଼ିଆ ଜାତିର ଅବନତି ଅସମ୍ଭବ। ଯେପରି ନଦୀକୂଳବାସୀ ପ୍ରତ୍ୟେକ ସନ୍ତରଣ ଶିଖିବା ଆବଶ୍ୟକ, ସେହିପରି ଓଡ଼ିଶାର ପ୍ରତ୍ୟେକ ଅଧିବାସୀ କୃଷି କାର୍ଯ୍ୟରେ ଜ୍ଞାନ ଲାଭ କରିବା ଆବଶ୍ୟକ। ତେଣୁ ମୁଁ ଓଡ଼ିଶାର ବହୁ ପ୍ରାଚୀନ କାଳରୁ ଚାଲି ଆସୁଥିବା କୁଟୀର ଶିଳ୍ପର ବିକାଶ ଓ ପ୍ରସାର କରିବାକୁ ହେବ। ଯନ୍ତ୍ରଶିଳ୍ପ ଲାଗି ଓଡ଼ିଶାରେ ବିସ୍ତୃତ କ୍ଷେତ୍ର ରହିଛି। କୁଟୀର ଶିଳ୍ପ ସହିତ ଓଡ଼ିଶାରେ ଯନ୍ତ୍ରଶିଳ୍ପର ସ୍ଥିତି ଓ ବିକାଶ ଦ୍ରୁତ ଗତିରେ ହେବା ଆବଶ୍ୟକ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମାତୃଭାଷା ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ହେବ। ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଲୋକଜାତୀୟ ପ୍ରତିଭାର ଅନ୍ୱେଷଣ କରି ସେମାନଙ୍କୁ ରାଜ୍ୟସ୍ତରୀୟ ପୁରସ୍କାର ଦିଆଯିବା ଆବଶ୍ୟକ ଏବଂ ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ଶିକ୍ଷା, ଯୋଗ ଶିକ୍ଷା ଓ ନୈତିକ ଶିକ୍ଷା ବାଧ୍ୟତାମୂଳକ କରାଯିବ। ସମାଜର ପ୍ରତ୍ୟେକ ବ୍ୟକ୍ତି ନିଜର ଦାୟିତ୍ୱ ଓ କର୍ତ୍ତବ୍ୟବୋଧକୁ ସଚେତନ କରିବାକୁ ହେବ। ଆଜିର ଶିଶୁ ଭବିଷ୍ୟତର ନାଗରିକ। ଶିଶୁମାନଙ୍କ ବିକାଶରେ ରାଷ୍ଟ୍ରର ବିକାଶ ସମ୍ଭବ ହୋଇପାରିବ। ତେଣୁ ମୁଁ ଓଡ଼ିଶାର ସମସ୍ତ ଶିଶୁଙ୍କୁ ବାଧ୍ୟତାମୂଳକ ଓ ଯେପରି ମାଗଣା ଶିକ୍ଷା ପାଇପାରିବେ, ସେଥିପ୍ରତି ସଚେଷ୍ଟିତ ହେବା ଆବଶ୍ୟକ। ଆଜିର ଶିକ୍ଷା ବ୍ୟବସ୍ଥାରେ ଅନେକ ତ୍ରୁଟି ପରିଲକ୍ଷିତ ହୋଇଥାଏ। ଆଜିର ଶିକ୍ଷା ବ୍ୟବସ୍ଥା ଏପରି ଚାଲିଛି ଯେ ଛାତ୍ରଛାତ୍ରୀମାନେ ଶିକ୍ଷଣର ନ୍ୟୁନତମ ସ୍ତର ବି ହାସଲ କରିପାରୁନାହାନ୍ତି। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ 6ରୁ 14 ବର୍ଷ ବୟସ ମଧ୍ୟରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରୁ ଯେପରି 100% ସଫଳତା ପାଇପାରିବେ, ସେଥିପାଇଁ ଚେଷ୍ଟା କରିବାକୁ ପଡ଼ିବ। କଳକାରଖାନା ସ୍ଥାପନ ତଥା ଅତ୍ୟଧିକ ଯାନବାହନ ଚଳାଚଳ ଯୋଗୁଁ ପରିବେଶ ନଷ୍ଟ ହେଉଛି। ତେଣୁ ସୁସ୍ଥ ଓ ସ୍ୱଚ୍ଛ ପରିବେଶ ତଥା ଆମ ଓଡ଼ିଶାକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା ଆମର ଓଡ଼ିଶାବାସୀଙ୍କ ସ୍ୱପ୍ନ। ଜୟ ହିନ୍ଦ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା। ଯଦି ଭଲ ଲାଗିଲା, ତେବେ ଏ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ନିଜ ବନ୍ଧୁମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।